ପୁରା ସି ମାଉଥ ମଝିରେ ଆମେ କଙ୍କଡ଼ା ବର୍ତ୍ତମାନ ପାଇଁ ସାଇକେଲ ଖଇନି ଖାଉଛି। ଫାଇନାଲି ଏବେ ଅଦା ରସୁଣ କଷା ଚାଲିଛି, କଷା ଚାଲିଛି, ବାସ୍ନା ପୁରା।
ରାଣିଂ ରାଇ।
ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହା ନାଁ ହେଉଛି ଅରକୁଦା ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଚିଲିକାକୁ ମୁଁ ଆସିଛି ପୁଣି ଥରେ। ମାନେ ଦେଖିପାରୁଥିବେ, ସେଠି ରହିଲା ଆମ ଡଙ୍ଗା, ସେଠି କାହ୍ନାଇ, ପୁଣି ମୁଁ। ଏ ଡଙ୍ଗାରେ କାହିଁକି ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି, ମାନେ ଷ୍ଟାର୍ଟ କରିପାରିଲିନି, କାହିଁକି ନା ଡଙ୍ଗା ବି ଚଲେଇ ଜାଣିନାହାନ୍ତି କାହ୍ନାଇ। ତ ଜଣା ଅଛି, ହଉ ତାହେଲେ ଚଲେଇବେ ସେ।
ଜଣା ଅଛି, ଜଣା ଅଛି, ମିଛ କହୁଛି।
ଆଉ ତ ସେଥିଲାଗି ମୋତେ ହିଁ ଚଲେଇବାକୁ ପଡ଼ିଲା, ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ସେଥିଲାଗି ମୁଁ ଆସି କୂଳରେ ଲାଗିକିରି ବ୍ଲଗ୍ଟା ଆରମ୍ଭ କଲି। ଆଉ ତ ଆଜି ମୁଁ ଆସିଛି ଗୋଟେ ଜାଗାକୁ, ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଏବେ ମାନେ ଚାରିପକେ ପାଣି, ମଝିରେ ତଳ ଏଇଟା ଗୋଟେ ଦେଖିପାରୁଥିବେ, ତ ଡିପୋ ଟାଇପ୍ର ଅଛି।
ମଝିରେ ଏଟା ଗୋଟେ ଦୀପ ଟାଇପର ଦୀପ।
ଆମେ ଏବେ ଇଆଡ଼େ ଆସିଛୁ ବୁଲାବୁଲି କରିବାକୁ। ତ ସବୁବେଳେ ଯାଉଛୁ ଆମେ ଚିଲିକା, ମାନେ ସି ମାଉଥ ଦେଖୁଛୁ। ଦେଖିପାରୁଥିବେ, ଏଠି ଗୋଟେ କଙ୍କଡ଼ା ଅଛି, ପଳେଇଲା ଭିତରକୁ, କାହ୍ନା ହେଇ ଦେଖି ପଳେଇଲେ।
ପଳେଇଲା ଭିତରକୁ ମତେ ଦେଖିକି।
ଏମିତି ପ୍ରକାର କିଛି ଗାତ କରିକି ଅଛନ୍ତି କଙ୍କଡ଼ା ମାନେ। ଏଇ ରିସେଣ୍ଟଲି ଏଇ ଗାତ ଖୋଳା ହେଇଛି। ଆଉ
ତମ ଅରଗୁଦା ଲୋକ ବାୟା ହେଇଛି ନା କଣ?
ଓକେ, ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କିଛିଟା ସିନ୍, ଦେଖିପାରୁଥିବେ ଏମିତି ପ୍ରକାର କିଛି ଜାଗା ଅଛି କୁଦା ଟାଇପ୍ର। ଆସ କାହ୍ନା।
ଚାଲ।
ତ ଏମିତି ପ୍ରକାର କିଛି ପଟିଆ ରାସ୍ତା। ତ ଆମେ ବର୍ତ୍ତମାନ ପାଇଁ ଚାଲିକି ଯାଉଛୁ। ଏଇଠି ଟିକେ ବୁଲିବା ବୁଲି କରିକି ପୁଣି ସି ମାଉଥ ଯିବା। ଆଉ ସେଇଠିକି ବର୍ତ୍ତମାନ ପାଇଁ ଆମେ ଯିବା। ସେ ଦେଖିପାରୁଥିବେ, ସେଇଠି ଗଛ ଏଇଠି ସବୁ ଲତା ସବୁ ଅଛି।
ବର୍ତ୍ତମାନ ଟାୟାର ଟିକେ ସ୍ଲିପ୍ ମାରୁଛି ଜାଗାରେ।
ତ ବର୍ତ୍ତମାନ ପାଇଁ କାହ୍ନାରେ ଟାୟାର ସ୍ଲିପ୍ ମାରୁଛି ନା କ'ଣ? ବର୍ତ୍ତମାନ ସେଠିକି ମୁଁ ଯାଇଥାନ୍ତି, ଲେକିନ୍ ପାଣି ନାହିଁ, କେବଳ ପଟିଆ। ତ ଆମେ ଚିଲିକା ବୁଲାବୁଲି କରିଲା ପରେ ସେଠିକି ପାଣି ପଳେଇ ଆସିଥିବ। ତ ବର୍ତ୍ତମାନ ଆମେ ଡଙ୍ଗା ନେଇ ଡାଇରେକ୍ଟ ସେଠିକି ଯିବା। ଆଉ ତବେ ଆମେ ଫେରିକି ଯିବାକୁ ପଡ଼ିବ। ଆଉ ତ ଏବେ ଚିଲିକା ଯିବା, ମାନେ ସି ମାଉଥ ଯିବା, ଚାଲ। ତ ବର୍ତ୍ତମାନ ପାଇଁ ଏଇ ଜାଗା ଛାଡ଼ି ଆମେ ଚାଲିଲୁ ସି ମାଉଥ। ତ ସି ମାଉଥରେ ଯାଇକିରି ଆପଣଙ୍କୁ କିଛିଟା ଜିନିଷ ଦେଖାଉଛି। ତ ଏବେ ଏଠି କାହ୍ନା, ଜଲ୍ଦି ଆସ, ଯିବା।
ବର୍ତ୍ତମାନ ଏଇଟା ଅରଗୁଦା ସି ବିଚ୍।
କାହ୍ନା କହୁଛନ୍ତି ଏଇଟା ଅରକୁଦା sea beach.
Hold me close till I get up. Time is barely on our side.
Finally Kanha ଆଇର ମୋର ପଳେଇ ଆସିଛୁ ସି ମାଉଥ, ନା କ'ଣ କହୁଛ କାହ୍ନା?
ମୁଁ ଆଇନି ମତେ ଯିବା ପାଇଁ।
କହୁଛନ୍ତି ସେ ଆସିନି, ମୁଁ ତାକୁ ବାଧ୍ୟ କରି ନେଇକି ଆସିଛି ଭାରି। ଲେକିନ୍ ସତ କଥା, ବାଧ୍ୟ କରି ନେଇକି ଆସିଛି। ତ ଆସିଛି ଯଦି ସି ମାଉଥଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଆଉ କଙ୍କଡ଼ା ବର୍ତ୍ତମାନ ପାଇଁ ସାଇକେଲ ଖଇନି ଖାଉଛି ଦେଖି।
असंभव, असंभव।
ହଁ କିରେ, ଖଇନି ଖାଇବୁ? ନେ ଖା।
ये सब क्या देखना पड़ रहा है? अच्छा है मैं अंधा हूँ।
ସମୁଦ୍ରରେ ଆଜି ବେଶୀ ଲହଡ଼ି ଦେଖିପାରୁଥିବେ। ଆଉ ସୁଅ ତ ହେଇନି, ହେଉଛି ଆସ୍ତେ ଆସ୍ତେ। ସେଠି ବର୍ତ୍ତମାନ ପାଇଁକି ଡଙ୍ଗା ମାରିକି କେପା ପକଉଛନ୍ତି। କିଳା ବଙ୍କା ହେଇଗଲାଣି ସୁଅ ମାଡ଼କୁ, ମାନେ ସୁଅ ଏତେ ଜୋର ବହୁଛି। ତ ସେମାନେ ପକଉଛନ୍ତି କେପା, ଏଠି ଜଣେ ପକଉଛି। ଆଉ ମାଛ ଲାଗୁଛି ବୋଧେ, ନା ଲାଗୁନି କା ନାଇଁ?
ନା ନାଇଁ, କଙ୍କଡ଼ା ଗୋଟେ ଗୋଟେ ଲାଗୁଛି।
ଏ ମାଛ ଲାଗିଛି ଦେଖ, ଏ ବର୍ତ୍ତମାନ ପାଇଁ ତାର ଯୋଡ଼େ ମାଛ ଲାଗିଛି, ଦେଖାଉଛି ମୁଁ ଆପଣଙ୍କୁ। ବାଣିଆଟା ମାଛ ମାରି ଦେଇଛି, ଏତିକି ମାଛ ହେଇଗଲା, ଗୋଟେ ଗାଁଣ ଲାଗିଛି।
ଦେଖୁଛୁ କଣ ରେ? ସେ ମାଛଟା ଗୋଟେ ବଢିଆ ଚିତ୍ର ଦେଖାଯାଉଛି।
ଚିତ୍ର
ଜୁମ୍ କରୁନୁ ମ।
କାଇଁ କହ, ବଡ଼ ଗାଁଣ ହେଇଛି। ଆଉ ଏ ବାଜି
କି ମାଛ ରେ ଏଇଟା?
ମାନେ ମାଛ ଏବେ ଧରି ପକେଇଲେ, କିନ୍ତୁ ଆମେ ଗୋଟେ ବୋଟ୍ ଅଛି, ସେଇ ବୋଟ୍ ପାଖକୁ ଯିବା ବୋଲି ଭାବୁଛୁ। କାନାଇ, ବୋଟ୍ ପାଖକୁ ଯିବା ନା କ'ଣ?
ଚାଲ ଯିବା ପରା।
ତ ଭାବୁଛି ବୋଟ୍ ପାଖକୁ ଯିବା ବୋଲି, ତ ଦେଖାଯାଉ କ'ଣ ହେଉଛି। କଣ ଧରିଛୁ? ପୁଡ଼ି ଖାଇବୁ ନା ଭାଜି ଖାଇବୁ? ଆଉ କ'ଣ ସତ କଥା କହୁନୁ, କୋଉଠି ଧରିଲୁ?
ଗାତରେ।
ଏ
ଗାତରେ।
ଗାତ ଖୋଳି
ଗାତରେ ଧରିଲୁ? ଏ ସତ ନା କ'ଣ?
ସତରେ।
କାହିଁ ଦେଖି କେମିତି କଙ୍କଡ଼ା। କାନାଇ, କଙ୍କଡ଼ା ଧରିବୁ?
ତା ପାଟିରେ ଟିକେ ହାତ ମାରିଲୁ।
ଦାନ୍ତ ଟିକେ ହାତ ମାରୁନୁ। ତ ବର୍ତ୍ତମାନ କାନାଇ ଟେଷ୍ଟ କରୁଛି। ହାତ ମାରେ, ସେଇଟା କ'ଣ
ଏବେ ଆଗେ ଚୋବୁଛି ନା ଟେଷ୍ଟ କରିବି ନା। ହଁ, ଚୋବେଲା, ଛାଡ଼ିଲୁ। ହଁ, ରହିଲା।
ଧରିଲା?
ଏଇ ଏ ସିଧା ରଖିବା, ତା ଗୋଡ଼ ଉପରେ ସବୁ ପକେଇ ଦବ, ଚୋବେଇ ଦବ ନା।
ଏ ଚୁବେଇବନି ରେ, ବାହାରି ଜାଣିଛି। ଦ କାନାଇ, ତୁ ଟିକେ ଦ, you try. ମାନେ ଦାନ୍ତରେ ହାତ ଦେ। ଏ ଏଇଥିରେ ହାତ ଦଉନୁ, ଆଉ ଗୋଟେ ଫାଙ୍କା ଅଛି।
ଏ ମା, ଏ ପଳେଇଲା।
କାନାଇ, କାନାଇ
ସେ ଧର ତ।
କାମୁଡ଼ିଲାନି କ'ଣ?
ସିଏ କାମୁଡ଼ିବନି, ତା ଟେକ୍ନିକ୍ ଜାଣିଛି।
ଓହୋ, କାମୁଡ଼ି ଦେଇଥାନ୍ତା।
ଆସେ ତ କାମୁଡ଼ିଲେ କାମୁଡ଼େ, ଆଉ କ'ଣ କରିବା।
ତ ବର୍ତ୍ତମାନ କାନାଇ କଙ୍କଡ଼ା ଧରିକି ଟ୍ରାଏ କଲା, କିନ୍ତୁ କାମୁଡ଼ିଲାନି। ତା ବେଳାଟା ଟିକେ ଭଲ ଅଛି ଆଉ। କିନ୍ତୁ ସି ମାଉଥରେ ଲୋକମାନେ ଅଛନ୍ତି ପ୍ରବଳ, ଜାଲ ଫାଲ ସିଲେଇ କରୁଛନ୍ତି। ଘର ଫର ବି ଏଠି ଅଛି, ମୁଁ ଦେଖାଉଛି।
କଙ୍କଡ଼ା ଗାତ।
ସେଠି ଦେଖିପାରୁଥିବେ ଟିପା ଫିପା ଲାଗିଛି, ଛୋଟ ଚାଙ୍ଗୁଡ଼ିଆ ଟାଇପ୍ର ହେଇଛି। ଜାଲ ଲୋକମାନେ ରଖିଛନ୍ତି, ଜାଲ ସିଲେଇ କରୁଛନ୍ତି। ଦେଖିପାରୁଥିବେ ସେ ଯେଉଁ ବୋଟ୍ଟି ଆମେ ମାନେ ଲାଷ୍ଟ ଭିଡ଼ିଓଟା ବନେଇଛୁ, ସେ ବର୍ତ୍ତମାନ ପାଇଁ ଯାଉଛି, ସମୁଦ୍ରକୁ ଯାଉଛି। ଦେଖିପାରୁଥିବେ, ସେ ବର୍ତ୍ତମାନ ପାଇଁ ସମୁଦ୍ରକୁ ଯାଉଛି। ଆଉ ତ ମୁଁ ଦେଖାଉଛି ତା ପାଖକୁ ଯାଇକି ଆପଣଙ୍କୁ କିଛିଟା ସିନ୍, ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ଯେଉଁ ବ୍ଲଗ, ଯେଉଁ ମାନେ ଯେଉଁ
अबे जल्दी बोल, कल सुबह पनवेल निकलना है।
ବୋଟ୍ଟି ଆମେ ଭିଡ଼ିଓ ବନେଇଥିଲୁ, ସେ ବର୍ତ୍ତମାନ ପାଇଁ ଯାଉଛି ସମୁଦ୍ରକୁ। ଆଉ ଆମ ଡଙ୍ଗା ଏଠି ସେଇଠି ପାଖରେ। ଆଉ ବର୍ତ୍ତମାନ ପାଇଁ ଜାହାଜ ଚାଲିଲେ ତାଙ୍କ ଗାଁକୁ ଆଉ ପାରାଦୀପ। ଦେଖିପାରୁଥିବେ, ବହୁତ ବଡ଼ ହେଇଛି। ପାଣି ମଝିରେ ଚାରିପକା ପାଣି ଦେଖିପାରୁଥିବେ। ଆମ ବର୍ତ୍ତମାନ ପାଇଁ ଗୋଟେ ଟାପୁରେ ଅଛୁ ନା ନାହିଁ,
ପାରାଦୀପ ଯିବା।
ଏଠି ଦ୍ୱୀପରେ ଅଛୁ। ଆଉ ଦେଖିପାରୁଥିବେ ଲହଡ଼ି କୋଉ ଟାଇପ୍ର ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ସି ମାଉଥର ମେନ୍ ଭ୍ୟୁଟା ଦେଖିପାରୁଥିବେ, ଲହଡ଼ି କୋଉ ଟାଇପ୍ର ଆସୁଛି। ଡଙ୍ଗା ଆମର କେମିତି ହଲୁଛି ଦେଖିପାରୁଥିବେ। ସେଠି ଗୋଟେ ଛୋଟ ଡଙ୍ଗାଟେ ବସିକି ସେଠି ଜାଲ ଫାଲ ବନ୍ଧା ବନ୍ଧି କରୁଛନ୍ତି, ଖେପା ପକେଇବେ। ଏବେ ଲହଡ଼ି ଆସୁଛି। ଆଉ ଆମ ଡଙ୍ଗା ପୁରା ଯାଉଛି ବାସି ବାସି ପଡ଼ିଲା। କାନାଇ, ଦ ଦ ଦ, ଡଙ୍ଗା ଦ, ଡଙ୍ଗା ଦ। ଓହୋ, ଆମ ଡଙ୍ଗା ପଳେଇ ଯାଇଥିଲା ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ଏମିତି ପ୍ରକାର ସିନ୍ ଅଛି। ଆଉ ପୁରା ସି ମାଉଥର ମେନ୍ ଭ୍ୟୁ ଏଟା ମୁହଁଟା ଏଠି। ଲହଡ଼ି ଦେଖିପାରୁଥିବେ, କେତେ ଲହଡ଼ି। ଆମର ବହୁତ ବଡ଼ ଡଙ୍ଗା, ଆମ ଡଙ୍ଗା ବର୍ତ୍ତମାନ ଭାସିଗଲା। କାନାଇ, ଭାସିଗଲା, ଭାସିଗଲା, ରୁକ୍ ଯା। ଆମ ଡଙ୍ଗା ଭାସି ଯାଇଥାନ୍ତା, ଧରି ପକେଇଲି। ଆଉ ତ ସେମାନେ ସେଠି ବାଣୁ ଯାଉଛନ୍ତି ସବୁ। କାନାଇ ସେଠି କ'ଣ କରୁଛନ୍ତି କେ ବୋଧେ ଫଟୋ ଉଠାଉଛନ୍ତି। ଆଉ ତ ବର୍ତ୍ତମାନ ଆମେ ଗାଁକୁ ପଳେଇବା। ଆଉ ଦେଖିପାରୁଥିବେ, ପୁରା ସି ମାଉଥ ମଝିରେ ଆମେ, ଲହଡ଼ି ଦେଖିପାରୁଥିବେ। ଓହୋ, ଏମିତି ପ୍ରକାର କିଛି ଲହଡ଼ି ଆସୁଛି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଁରେ। ଦେଖିପାରୁଥିବେ, ଅରକୁଦା ସି ବିଚ୍ କାନାଇ କହୁଛନ୍ତି।
ଅରକୁଦା ଜେଟି।
ତ ତାହେଲେ କାନାଇ ଓହ୍ଲିବାକୁ ବହୁତ ଡରୁଛନ୍ତି। କମ୍ ପାଣି ବା, ସେତିକି ପାଣି, ଆଉ କିଛି ନାହିଁ। କାନାଇରେ ମୋର ଘରକୁ ପଳେଇ ଆସିଛୁ, ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛୁ।
ଦାଣ୍ଡରେ ଚାଲି ଚାଲି ଯାଉଛୁ।
ଏବେ ଯାଉଛୁ ଟିକେ ସାହିରେ ବୁଲାବୁଲି କରିବୁ। ଆଉ ତ ଦେଖୁଥାନ୍ତୁ। ଓକେ, ତ ଫାଇନାଲି ଆମେ ଚିଲିକା ବୁଲାବୁଲି ସାରିକି ଏବେ ଆସିଛୁ ଏଠି ଟିକେ ଚିକେନ୍ ହବ ଅଛି।
ବେକ ଛାଡ଼ିଦେ।
ତ ସେଥିଲାଗି ଆମର ଗୋଟେ ଗେଷ୍ଟ ଆସିଛନ୍ତି, ସେ ଗେଷ୍ଟକୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭାଇ ଆମର ଆସିଛନ୍ତି, ଚିକେନ୍ ନିଜେ ବନେଇବେ ସେ।
ଫାଇନାଲି ଆସିକି କୁକୁର ଦୋକାନରେ, ସରି,
ଆଗେ
शाबाश।
କୁକୁଡ଼ା, ଓହୋ, ମାନେ ଖାଇବା କାଉଳାରେ ଭୁଲ ହେଇଗଲା ବୋଧେ।
କୁକୁଡ଼ା ଦୋକାନରେ ପହଞ୍ଚି ଯାଇଛୁ।
ଆଉ ଓକେ, ତ
ଖାଉଛୁ ତ ସେଥିପାଇଁ ଆଉ
ଆଉ ଜିତେନ ଟିକେ ଟେଷ୍ଟ କରିଦବ ଚିକେନ ଟା।
ପହଞ୍ଚାଲୁ ପହଞ୍ଚାଲୁ।
कौन है ये लोग? कहां से आते हैं ये?
ଚିକେନ୍ ଏଇଟା କିନ୍ତୁ ଏବେ ଆସୁଛୁ, ସେ ବନେଇବେ ଚିକେନ୍ ଆଜି। ତ ତାଙ୍କ ହାତରେ ଆମେ ଆଜି ଚିକେନଟା ଟେଷ୍ଟ କରିବା। ଆଉ ତ ବର୍ତ୍ତମାନ ଚିକେନ୍ କଟା ହେଉଛି, କଟିକି ନେଇ ଘରକୁ ଯାଇକି ଦେଖାଉଛି ଆପଣଙ୍କୁ। ଆଉ
ଟିକେ ଡେଣା ପିସ୍ଟା ଖାଇବା ଭଲ ଲାଗେ ପ୍ରାୟତଃ।
ଆମର ହେଉଛି ଚିକେନ୍ କଷା, ଦେଖାଉଛି ଆପଣଙ୍କୁ କ'ଣ କ'ଣ ସାମାନ ପଡ଼ୁଛି। ଟିକେ ତ ଏସବୁ କଟିଂ ହୋଇ ହେଇଛି, କ୍ୟାପ୍ସିକମ୍, ମଟର, ଟମାଟୋ, ଏଠି ପିଆଜ, ବାକି ଲେମ୍ବୁ, ଚିକେନଟା ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଆଉ ଏଠି ଆମର ଭାଇ
ଆଉ ଭାଇକି ଦେଖୁନୁ ଭାଇ, ମୋର ନିଜେ ରୋଷିଆ, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ।
ରୋଷେଇ ଯଦି ଭୁଲ ଭାଲ ହେଲା ତ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ନିଶ୍ଚୟ ଭାବରେ। ତା ରୋଷେଇକୁ ଯାହା ସୁଧିବା କଥା କମେଣ୍ଟ ବକ୍ସରେ ସୁଧିଦେବେ। ଆଉ
ଆରେ ବାଳରାଣ ଭାଇ କହୁଛି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ବଢ଼ିଆ।
ଏକ ନମ୍ବର ହବ ତ। ଓକେ, ଫାଇନାଲି ଏବେ ଅଦା ରସୁଣ କଷା ଚାଲିଛି। ମୁଁ ଡିଟେଲ୍ସ ଦେଖେଇଲିନି, କାହିଁକି ନା ଚିକେନ୍ ଦେଖେଇ ଦେଇକି ଆପଣଙ୍କୁ ବୋର୍ ଲାଗିଥିବ, ସେଥିଲାଗି ମୁଁ ଅଧା ଅଧା ଦେଖେଇ ଦେଉଛି। ତ ବର୍ତ୍ତମାନ ଚିକେନ୍ କଷା ଚାଲିଛି, ଚିକେନ୍ ହେଲେ ପାଣି ଟିକେ ଆଡ଼୍ କରିବା।
ହଉ ଭାଇ, ପାଣି ଟିକେ ଆଡ଼୍ କରିବ।
ହଁ, ପାଣି ଟିକେ ଆଡ କର। ହଁ,
ଏ ଲେମନ୍ ଆଡ଼୍ କରୁଛି, ହେଲେ ଲେମନ୍ ଗୋଟେ ଆଡ଼୍ କରିବୁ, ତାପରେ ଝାଙ୍କିକି ଆଉ ଥରେ ଆଡ଼୍ କଲେ ଗୋଟେ ଲେମନ୍ ସେ ମିଶିବ, ତା ଦେହରେ କନଭର୍ଟ ହେବ।
ଏ ତୁ
ଚିକେନଟା ପୁରା କ'ଣ ଫୁଲ ଫୁଲ ମାରିକି ସଜେଇ ଦେଇଛ ନା କିସ?
ହଁ, ପୁରା ରାଇଟ୍ ଉପରେ ଅଛି।
ରାଇଟ୍ ଉପରେ ଅଛି।
ହଁ।
ଓକେ, ଚାଲୁ। ପୁରା କଷା ଚାଲିଛି, ପୁରା ଏକ ନମ୍ବର ଏ ୱାନ୍। ଆଉ
ଓ ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ଚିକେନ ହଉଛି ନା ମୁଢ଼ି ଘାଣ୍ଟ?
ମୁଢ଼ି ଘାଣ୍ଟ।
ଆଉ ଚୁଙ୍ଗୁଡ଼ି ଚଟଣିଟା କରିଦଉନ।
ଚୁଙ୍ଗୁଡ଼ି ପଡୁଛି ପରା।
ପଡ଼ିଛି।
ହଁ, ନାଲି ନାଲି ଯୋଉ ଦେଖାଉନି କି ଚୁଙ୍ଗୁଡ଼ି ଏରା।
ଦିଶୁ ଏ ଟମାଟୋ କିସ
अरे झूठ बोल रहा है, ये झूठ बोल रहा है।
କହୁଛ ତମେ? ଟମାଟୋ ସେସବୁ। ହଉ ଚାଲୁ, କଷା ଚାଲିଛି, ବାସ୍ନା ପୁରା ଏକ ନମ୍ବର ଆସୁଛି। ଆଉ ହବ ଆଜି କଷାଟା ଚିକେନ।
चल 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 चल। ए, गाड़ी स्टार्ट कर।
ଆଜି ବହୁତ ଦିନ ପରେ ପିଙ୍କୁ ରୋଷେଇ କରୁଛି, ଭଲ ହବ ନା ନାଇଁ? ରୋଷେଇ ତ ମାନେ ସେ ଭାଇ କଲେ, କିନ୍ତୁ ପିଙ୍କୁ ଘଣ୍ଟା ଘଣ୍ଟି ଉପରେ ଅଛି ଆଉ।
କିନ୍ତୁ ମୁଁ କାଟିଲେ ଟିକେ ଟେଷ୍ଟଟା ଅଲଗା ପ୍ରକାର ଲାଗିବ।
ଅଲଗା ପୁରା ଆସିବ। ଫାଇନାଲି ଆମର ହେଇଯାଇଛି ଭାତ ଏବଂ ତରକାରୀ। ରାନ୍ଧିଛନ୍ତି ଆମ ରୁଷିଆ, ତାଙ୍କର ନାଁ ହେଉଛି ଉତ୍ତମ। ପିଙ୍କୁ ଏଠି ଖାଉଛି।
ଉତ୍ତମ ତରାଇ।
ରାଣିଂ ରାଇ।
କ'ଣ ଆଜ୍ଞା, କେମିତି ଲାଗୁଛି?
ମୁଁ ତ ଜାଣିପାରୁନି, ନିଆଁରେ ବଇଥିଲି ଆଉ।
ଭଲ ଅଛି।
क्या बोला तूने?
भाईजान, कुछ ज्यादा नहीं हो गया ये? मतलब कुछ भी।
ନିଆଁ ରହୁଛି। ଲିଟନ, କେମିତି ଲାଗୁଛି?
ଭଲ ଅଛି କହ।
ଯାହା ଯାହା କମ୍ ନେ।
କିନ୍ତୁ ମୁଁ କିଏ ନ କହିଲେ ବି ମୁଁ ଟେଷ୍ଟ କରି ନିଶ୍ଚୟ କହିବି। ତ ଫାଷ୍ଟ ଟିକେ ନେଇଯିବା ତରକାରୀ, ଅରୁଆରେ ଟିକେ ଗୋଳେଇ ଦେବା।
ଲିଟର ଆଜି କିଛି।
ଏ କେନେ ସେ ଟୋଟାଲ ସ୍କୁଲକୁ ଯାଇନି ଆଉ।
ତୁମ ସେ ଗାଁ ଭିତରେ ମନ୍ଦିର ଅଛି ନା ନାଇଁ? ଉଠି କ୍ଲବ ଘର, କ୍ଲବ ଘର
ହଁ।
ଏକ ନମ୍ବର ଅଛି।
ମନ୍ଦିର।
ସିରିୟସଲି ପୁରା
କ୍ଲବ ଘର ପାଖେ ମନ୍ଦିର ନାହିଁ ତ।
ଟିକେ ଗ୍ୟାପ୍।
କୋଉ ମନ୍ଦିର?
ଗ୍ରେଭିଟା ଏତେ ମୋଟା ହେଇଯିବ, ମାନେ ପୁରା ହାତରେ ଧରିଲେ ରହିଯାଉଛି ଗ୍ରେଭିଟା।
ପଛକୁ ପୁରୁଣା ମନ୍ଦିରଟା। ଗୋଟେ ଠାକୁରାଣୀଙ୍କ ମନ୍ଦିରଟା।
ମନ୍ଦିର ନାହିଁ।
ଖାଇକି ପୁରା କରୁଛି ଆଉ। ଓକେ, ତ ଫାଇନାଲ୍ ଏବେ ଆମର ଚିଲିକା ବୁଲା ଆଜିର ବି ଭିଡ଼ିଓରେ ହେଲା, ତାପରେ ଚିକେନ୍ ରୋଷେଇଟା ବି ହେଲା, ତାପରେ ଆମର ଚିଫ୍ ଗେଷ୍ଟ ଗୋଟେ ଆସିଲେ, ସେ ବି ଆମ ସହିତ ପୁରା ଶେଷରୁ ନୁହଁ, ଅଧାରୁ ଶେଷ ପର୍ଯ୍ୟନ୍ତ ରହିଲେ। ତ କେମିତି କ'ଣ ଲାଗିଲା ନିଜେ ରାନ୍ଧିଛ ଚିକେନ୍, ମାନେ ନିଜେ ଟିକେ ପ୍ରଶଂସା କର।
ମୁଁ ଭାଇ କିଛି ଜାଣିପାରିଲିନି।
କାହିଁ?
କାଇଁ ମୁଁ ନା ବେଶୀ ସମୟ ଚୁଲି ମୁଣ୍ଡେ ବସି ପକେଇଲି ନା, ସେଥିପାଇଁ ଜାଣିପାରିଲିନି।
କିନ୍ତୁ ଆମେ ଖାଇଲୁ, କିନ୍ତୁ ଆମ ହାତରୁ ବାସ୍ନା ଏତେ ପର୍ଯ୍ୟନ୍ତ ଯାଇନି, କିନ୍ତୁ ଟେଷ୍ଟଟା ତ ପୁରା ଏକ ନମ୍ବର ଥିଲା ଟେଷ୍ଟ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାହିଁକିନା
ସେଟା ତମେ ମାନେ କହିବ ନା, ମୁଁ କହିଲେ କ'ଣ ହବ? ସେମାନେ ମାନେ ଦର୍ଶକ ଜାଣିବା ଦରକାର ଭିଡ଼ିଓରେ।
ଯିଏ ଖାଇବ ସିଏ ହିଁ ଖାଇବ, ଯିଏ ଖାଇବ ସିଏ ହିଁ ଟେଷ୍ଟଟା କହିଲେ ରୋଷେଇଆର ଗୋଟେ ତାରିଫଟା ହେଲା ଭଳିଆ ହେବ।
ଯିଏ ଖାଇବ, ଯିଏ ଜାଣିଛି ସିଏ ହିଁ କହିବା ଦରକାର। ବାସ୍। ବାସ୍।
ଆଉ ତ ନିଜ ତାରିଫ ନିଜେ କରିହେବନି ନା, ତ ସେଥିଲାଗି। କିନ୍ତୁ ଚିକେନଟା ପୁରା ଏକ ନମ୍ବର ଥିଲା। ଗ୍ରେଭି ଦେଖିବେ ଆପଣ, ଭିଡ଼ିଓରେ ମୁଁ ପକେଇଛି, ଗ୍ରେଭିଟା ଦେଖିବେ କେବଳ, ଆଉ କିଛି ନାହିଁ।
ଓକେ।
ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେବା। ଗୋଟେ ମିନିଟ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ।
ଟିକେ ସବସ୍କ୍ରାଇବ କରିଦେବେ। ବାଏ।
ତ see you in the next vlog, till then take care, bye.